ମାମା ପାପାଙ୍କ ବାହାଘର ହେଲେ ମାମା ପାପା କାହିଁକି, ଗୋଟେ ଛୁଆଟେ ତ ବାହାଘର କରୁଥିବ ନା? ଆପଣ କେବେ ଭାବିଛନ୍ତି ଗୋଟେ ଛୁଆ ତାଙ୍କ ମାମା ପାପାଙ୍କ ବାହାଘର କରେଇବ? ମାମା ପାପାଙ୍କୁ କେମିତି ବାହାଘର କରେଇବା ଆଉ ମାମା ପାପାଙ୍କୁ କେମିତି ଏକାଠି ମିଳେଇବା। ମାମା ପାପା ବାହା ହେଇଗଲେ, ଲେକିନ୍ ଜବରଦସ୍ତି, ତାପରେ ବିଛିଡ଼ି ଗଲେ। ତ ମୁଁ ଆଗ ଜାଣିନଥିଲି କି ମୋ ମାମା ପାପା ବି ଅଛନ୍ତି। ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିଶିତା ପ୍ରିୟଦର୍ଶିନୀ।
କହିବେ, ଏଥିରେ ତ ଛୋଟ ଛୁଆ ରୋଲ୍ କରିଛନ୍ତି, ଜଣାପଡ଼ୁଛି, କ'ଣ କହିବେ ରୋଲ୍?
ମାମା ୱେଡ୍ସ ପାପା ନାଁ ହିସାବରୁ ଜଣାପଡ଼ୁଛି କି ମାମା ପାପାଙ୍କ ବାହାଘର ହେଲେ ମାମା ପାପା କାହିଁକି, ଗୋଟେ ଛୁଆଟେ ତ ବାହାଘର କରୁଥିବ ନା? ଆପଣ କେବେ ଭାବିଛନ୍ତି ଗୋଟେ ଛୁଆ ତାଙ୍କ ମାମା ପାପାଙ୍କ ବାହାଘର କରେଇବ? ନାଇଁ ନା, ମୁଁ ବି ଭାବିନଥିଲି। ତ ପ୍ଲିଜ୍ ଏ ମୁଭିଟାକୁ ଦେଖିବାକୁ ଯିବେ। ବହୁତ ହି ହଟକେ ବାଲା ମୁଭି, ବହୁତ ହି ତଡ଼କା ମିଶିକି ହେଇଛି ଏଇ ମୁଭିଟା। ଏଇଟାକୁ ଦେଖିବାକୁ ଯିବେ ଆଉ ଆମ ମେହନତ ସକ୍ସେସଫୁଲ୍ କରିବେ।
ଛୁଆର କ୍ୟାରେକ୍ଟର କ'ଣ ଏମିତି ଏକ୍ସଟ୍ରା ଅଛି ଏଥିରେ?
ଏଇଥିରେ ଅଛି କି ତାଙ୍କ ମାମା ପାପାଙ୍କୁ କେମିତି ବାହାଘର କରେଇବା ଆଉ ମାମା ପାପାଙ୍କୁ କେମିତି ଏକାଠି ମିଳେଇବା। ଆଉ ଗୋଟେ ଫନି କ୍ୟାରେକ୍ଟର ବି ଅଛି, ଯାହାର କି ମୁଁ ସାଥ ଦେଉଛି। ସେ ଖାଲି ଫ୍ଲପ୍ ଆଇଡ଼ିଆ ଯାକ ଦେଉଛନ୍ତି କି ଯାହା ହିସାବରେ ପ୍ଲାନ୍ ଉପରେ ପ୍ଲାନ୍ ମିଶେଇକି ମୁଁ ମାମା ପାପାଙ୍କ ପାଖକୁ ଆଣୁଛି, ବଟ୍ ତାଙ୍କ ଫ୍ଲପ୍ ଆଇଡ଼ିଆରେ ମୋ କାମ ହେଉନି।
ଏଥିରେ ଏକ୍ସଟ୍ରା କ'ଣ ଟ୍ୱିଷ୍ଟ ରହିବ?
ଟ୍ୱିଷ୍ଟ ଅଛି କି ଲାଇକ୍ ମାମା ପାପା ବାହା ହେଇଗଲେ, ଲେକିନ୍ ଜବରଦସ୍ତି, ତାପରେ ବିଛିଡ଼ି ଗଲେ। ତ ମୁଁ ଆଗ ଜାଣିନଥିଲି କି ମୋ ମାମା ପାପା ବି ଅଛନ୍ତି। ତାପରେ ଜଣେ ଆଣ୍ଟି ଆସିକି କହିଲେ କି that I have my mother and father. ତାପରେ ମୁଁ ତ ଯେମିତି ବି ହେଲେ ତାଙ୍କୁ ମିଶାଇବାକୁ ଚେଷ୍ଟା କରିବି। ତାପରେ ଲାଷ୍ଟରେ ବହୁତ ହ୍ୟାପି ଏଣ୍ଡିଙ୍ଗ ହେଇଛି କି ମୁଁ ମୋ ମାମା ପାପାଙ୍କ ସହିତ ଖୁସିରେ ଅଛି।
ଏଥିରେ ଆପଣ ପାପା ଭଲ ପାଉଛନ୍ତି, ମାମା ଭଲ ପାଉଛନ୍ତି?
ଦୁଇ ଜଣ ଯାକ ଭଲ ପାଉଛନ୍ତି ଅବଭିୟସଲି ସମସ୍ତେ।
କାହାର ଅଧିକା, କାହାର ରହିବ?
I don't know. Real ଲାଇଫ୍ରେ ବି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। I think କହିପାରିବିନି, କାହିଁକିନା ମୋତେ ବହୁତ ଭଲ ପାଇବା ମିଳିଛି ଏଇ ମୁଭିରୁ। I think so. ହଁ, ପାପା ଟିକେ ଅଧିକା।